Hello friends, good morning, ନମସ୍କାର, ଜୟ ଜଗନ୍ନାଥ and welcome back to the vlog. ଆଜି ବହୁତ ଦିନ ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ସେୟାର କରୁଛି, କାହିଁକିନା ରାଉରକେଲା ଗଲି, ସେଠି ବାହାଘର ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓସ୍, ତାପରେ ଆସିଲା ପରେ ବି ମୁଁ ଡେଲି ରୁଟିନ୍ ଆଉ ସେୟାର କରିପାରିନଥିଲି। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ କ'ଣ କ'ଣ ହେଉଛି ଆଜି ଦିନ ଯାକ, ମୁଁ କ'ଣ କରୁଛି, କେମିତି ଦିନଟାକୁ ସ୍ପେଣ୍ଡ କରୁଛି, ସିଏ ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତା ସହିତ କିଛିଟା କଥା ବି ହେବି ଆପଣମାନଙ୍କ ସାଙ୍ଗରେ ଥ୍ରୁ ଦ ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ଟାକୁ ଆରମ୍ଭ କରିବା। ତ ବହୁତ ଦିନ ପରେ ଗାର୍ଡ଼େନଟା ଦେଖାଉଛି। ଗାର୍ଡ଼େନ ଆଉ କ'ଣ କହିବି, ଦୁଇ ଚାରିଟା ଯେଉଁ ଗଛ ଲଗେଇଛି ତାକୁ ଟିକେ ଯତ୍ନରେ ରଖିବି ବୋଲି ସେ ବି ହେଉନି। ଗୋଟିଏ ଲଙ୍କା ହେଇଛି, କାରଣ ସେ ଜାଗା ଯେଉଁ ଜାଗାରେ ଲଗା ହେଇଛି ସେଠି ଟିକେ ତାକୁ କ'ଣ କୁହନ୍ତି, ସେବା ଶୁଶ୍ରୂଷା ହେଇପାରୁନି ଠିକ୍ ଭାବରେ, ଆଉ ମୁଁ ବି ସମୟ ଦେଇପାରୁନି, ସିଧା ସିଧା କଥା। ଆଉ ଏ ଦେଖନ୍ତୁ, ଏଇ ଗଛଟା ମରିଯାଇଥିଲା ନା ମୋର ଲଙ୍କା ଗଛ, ଆଉ ମୁଁ ବହୁତ ହି ଖୁସି, ବହୁତ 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 ହ୍ୟାପି କି ଗଛ ମୋର ବଞ୍ଚିଗଲା ଆଉ ସେଥିରେ ଲଙ୍କା ବି ଫଳିବାକୁ ଲାଗିଲାଣି। ଆଉ ସକାଳୁ ସକାଳୁଟା ଏପଟର ଟିକେ ମାନେ କ'ଣ କହିବି, ଜଲ୍ଦି ଜଲ୍ଦିରେ ଆପଣମାନଙ୍କୁ ଦେଖା ଦେଉଛି। ଆଉ ଆପଣମାନଙ୍କର ବି ଏମିତି ହେଉଛି କି ଗାର୍ଡ଼େନରେ ଏବେ ଶୀତ ସମୟ ଫୁଲ ବହୁତ କମ୍, ମାନେ ବହୁତ କମ୍ କହିବାକୁ ଗଲେ, ବାଛି ବୁଛାକିନା ଯଦି ଗୋଟେ ଦୁଇଟା ଫୁଲ ବାହାରିଲା ଗଛରେ ତାହେଲେ ବହୁତ। ତ ଦେଖୁଛନ୍ତି ନା, ତାର ଭର୍ତ୍ତି ଲୁଗା, ତାର ଭର୍ତ୍ତି ଲୁଗା। ଆଣ୍ଡ ସମୟ ବାଜି ଯାଇଛି, 9ଟା ବାଜିବାକୁ ଯାଉଛି। ଘରକୁ ପଳେଇ ଆସିଲି ଭିତରକୁ, କାହିଁକି ନା ବାକି ସବୁ କାମ ସରିଯାଇଛି। କ୍ଷୀର ଏଠି ବଏଲ୍ କରିକି ସାଇଡ଼୍ କରିଦେଇଛି। ଆଉ ଏବେ ମାନେ କ'ଣ କହିଲେ, ଗୋଟେ ଯୁଦ୍ଧ ଚାଲେ ସକାଳୁ ଉଠିବା ପରେ ରାତିରେ ଶୋଇବା ପୂର୍ବରୁ କି ମାନେ ଆପଣମାନଙ୍କ ସାଙ୍ଗରେ ବି ଏମିତି ହୁଏ ନା ଖାଲି ମୁଁ ଏକଲା ହିଁ ଏମିତି ମାନେ ଇଏ କରେ?
Good morning.
ତ ଏ ଦେଖନ୍ତୁ, ମୋର ସୋନୁ ବାବୁ ଗୁଡ୍ ମର୍ଣ୍ଣିଂ କହୁଛି।
କ'ଣ କରୁଛ?
ତ ରାତିରେ ଶୋଇବା ପୂର୍ବରୁ ବି କାଲି କ'ଣ ନାସ୍ତାରେ ବନେଇବି, କାଲି ଖରାବେଳେ କ'ଣ ବନେଇବି, ତାପରେ ସୋନୁ ସ୍କୁଲରୁ ଆସିଲେ ତାକୁ କ'ଣ ଖାଇବାକୁ ଦେବି, ଏଇ ଯୁଦ୍ଧ। ସମସ୍ତେ ଭାବନ୍ତି ଆମେ ଗୋଡ଼ ଉପରେ ଗୋଡ଼ ବସି ପକେଇକି ବସିକି ମଜା କରୁ, ଖାଲି ମୋବାଇଲ କେଞ୍ଚୁ ଆଉ ଟିଭି ଦେଖୁ ଆଉ ଗସିପିଂ କରୁ। ଭାଇ, ତା ଛଡ଼ା ବି ଆମ ଲାଇଫ୍ରେ ଆହୁରି ବହୁତ କିଛି ଅଛି। ହେଇ ଦେଖନ୍ତୁ, ମୁଁ କହୁ କହୁ ଦେଖନ୍ତୁ 9:30 ବଜାକୁ ଯାଉଛି। ଆଉ ଏଇ ଶୀତ ଦିନଟା ନା ମୋ ପାଇଁ ଗୋଟେ ବହୁତ ବଡ଼ ଟେନସନ୍, କାହିଁକିନା ମୁଁ ଦେଖୁ ଦେଖୁ ସେ କେତେବେଳେ 9, କେତେବେଳେ 9:30 ହେଇଗଲାଣି। ତ ଚାଲ, ସେ ଟାଇମ୍ ତ ପାର ହେଇଯାଉଛି ଆଉ ବେଟୁ ମୋର ସ୍କୁଲ ଯିବ। ଯେହେତୁ କି ମୁଁ ଆପଣମାନଙ୍କ ସାଙ୍ଗରେ ଡେଲି ରୁଟିନ୍ ସେୟାର କରୁଛି, ତ ଲୁଗାପଟା ଘର କାମ ସବୁ ସରିଯାଇଛି। ଆଣ୍ଡ ଏପଟେ ଦେଖନ୍ତୁ, ପର୍ଦ୍ଦାଟା ଟାଣିଦେଲି। ଆଉ ଆଜି ପୁରା ଘର ଦ୍ୱାର ସବୁ ପୋଛା ପୋଛି କରିକି, ସାମାନ ସବୁ ବି ଆଜି ପୋଛା ପୋଛି କରିକି ପୁରା ସାଫ ସୁତୁରା କରିଛି, କାହିଁକିନା ଘରୁ ଆସିଲା ପରେ ମୁଁ ଟିକେ ଠିକ୍ସେ ଧ୍ୟାନ ଦେଇପାରୁନଥିଲି, କାହିଁକିନା ଇଆଡ଼ୁ ସିଆଡ଼ୁ କିଛି ନା କିଛି ଅଲଗା ପ୍ରକାରର କାମ ଆସିଯାଉଥିଲା, ମୁଁ ଧ୍ୟାନ ଦେଇପାରୁନଥିଲି। ତାପରେ ମୁଁ ବି ଟାୟାର୍ଡ଼ ହେଇଯାଏ କରୁ କରୁ, ତ ସେଇଥିଲାଗି ଆଉ କ'ଣ କହିବି ଆଉ। ତ ଆଜି ମୁଁ ପୁରାପୁରି ପୁରା ଡିପ୍ କ୍ଲିନିଂ ଯେଉଁ କୁହନ୍ତି, ପୁରା ଭଲସେ କରିଛି। ରୋଡ଼ ସାଇଡ଼୍ରେ ଘର ଥିଲେ ଏଇଆ ହିଁ ଅସୁବିଧା। ମୁଁ ଦେଖୁଛନ୍ତି ନା, ରୁମ୍ଟା ସବୁବେଳେ ବନ୍ଦ, ତଥାପି ମାନେ ଏତେ ମଇଳା ଧୂଳି ପଡ଼ୁଛି। ଆଜି ସଫା କରିଦେବ, ଆଉ 2-3 ଘଣ୍ଟା ପରେ ଦେଖିଲା ବେଳକୁ ପୁଣି ଯାହାକୁ ସେଇଆ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ମୁଁ ଏବେ ମୋ ଦିମାଗରେ ଚାଲୁଛି କି ମୁଁ କ'ଣ ନାସ୍ତା ବନେଇବି, କ'ଣ କରିବି। ତ ଠାକୁରଙ୍କ ସେବା ବି ଏପଟେ ହେଇଯାଇଛି, ଧୂପ ଦୀପ ଦେଇଦେଇଛି, ଜଷ୍ଟ ଏବେ ଏବେ ହିଁ ଦେଇଛି। ଆଉ ଦେଖନ୍ତୁ, ଠାକୁରଙ୍କ ଏପଟେ କାମ ସରିଯାଇଛି। ଗାଧେଇବା ଆଉ ଠାକୁରଙ୍କ ସେବା କରିବା, ଏ ଦୁଇଟା ସକାଳର ବହୁତ ମାନେ ଜରୁରୀ କାମ। ତ ତାପରେ ଦେଖନ୍ତୁ, ଏପଟେ ବି ମୁଁ ସଫାସୁତୁରା କରିଦେଇଛି, କାହିଁକିନା ସବୁବେଳେ ଧୂଳି ପଡ଼ୁଥାଏ। ତ ଏପଟେ ଚାଲନ୍ତୁ, ନାସ୍ତା ବନେଇବା ସହିତ ମୋତେ ସୋନୁକୁ ବି ଏପଟେ ରେଡ଼ି କରିବାର ଅଛି। ତ ତା ୟୁନିଫର୍ମ ଏଇଟା ଅଲରେଡ଼ି ଆଇରନ୍ ହେଇକି ରହି ରହିକି ବି ଏମିତି ହେଇଯାଇଛି। ତ ଆଇରନ୍ ତା ୟୁନିଫର୍ମ ଆଇରନ୍ ଭାବିଲି ଆଇରନ୍ ହେଇଛି କି ନାହିଁ, ତାପରେ ଦେଖିଲି ଆଇରନ୍ ଅଛି। ତା ଏମିତି ବି ତାର ଡେଲି ୟୁନିଫର୍ମ ଧୁଆ ହୁଏ। ତ ତାର ସବୁ ସାମାନ ଆଣିକି ଥୋଇଦେଲି। ଆଉ ଆଜି ଜଲ୍ଦି ଜଲ୍ଦିରେ କିଛି ଉପାୟ ନ ପାଇକିନା ପୁରୀ ବନେଇଦେଲି। ମୋତେ ବେଶୀ ସହଜ ଲାଗେ ପୁରୀ। ଆଉ ଏଠି କୋବି ଆଳୁ ଭଜା କରିଦେଲି, ଆଉ ସେ ତାକୁ ଦେଇଦେଇଛି, ସେ ତାର ଖାଉଛି।
ସାନ ବାବା ରେଡ଼ି ହେଇଗଲା। ଆଉ ଟିକେ ବଡ଼ ହେଇଯାଆନ୍ତା, ମାନେ ଟିକେ ବୁଦ୍ଧି ସୁଦ୍ଧି ହେଇଯାଆନ୍ତା ହେଲେ ମୋତେ ଟିକେ ମାନେ କ'ଣ ବର୍ଡ଼ନଟା ଟିକେ କମିଯାଏ।
ଟିଫିନ୍ ବକ୍ସ, ପାଣି ବୋଟଲ ଦୁଇଟା ରଖିବ ତମ କାମ।
ଏବେ ବି ମାନେ କ'ଣ କହିବି, ବହୁତ ସାରା କାମ ଯେଉଁଟାକି ମୁଁ ଆଉ ତାର କରୁନାହିଁ, ସେ ନିଜେ କରୁଛି।
ହେଁ। ଠିକ ଅଛି। ରେଡି।
ତ ଭଗବାନ ତା ଉପରେ ଏମିତି ତା ମୁଣ୍ଡ ଉପରେ ହାତ ଦେଇଥାନ୍ତୁ ଆଉ ସେ ଏମିତି ହିଁ ସବୁବେଳେ ଆଗକୁ ଆଗକୁ ଉନ୍ନତି କରିକି ଯାଉ, ମୋର ମଣିଷଟେ ହେଇଯାଉ, ବାସ୍ ସେତିକି ଦରକାର।
ରେଡି।
ଏ ଦୁନିଆରେ ଗୋଟେ ଭଲ ମଣିଷ ହେବା ହିଁ ବହୁତ ବଡ଼ ମାନେ ଆଚିଭମେଣ୍ଟ, କାହିଁକି ନା ଭଲ ମଣିଷ ବହୁତ କମ୍ ଅଛନ୍ତି।
କୋଉଠି କ'ଣ ପଢ଼ା ହଉଛି?
ତ ସୋନୁ ବାବୁ ବାହାରେ ବସିଛି ଆଉ ସେ ଯେବେ ବି ବାହାରେ ବସେ, ମୁଁ ଏଠି ୱେଟ୍ କରେ ତା ସାଙ୍ଗରେ, କାହିଁକି ନା ଆମର ରୋଡ଼ ସାଇଡ଼୍ଟା ନା, ଆଉ ମାନେ ଦୁନିଆ ପ୍ରକାର ଲୋକ ଯାଆନ୍ତି। କାହିଁକି କହୁଛି ଏଇ କଥା, ମୁଁ ଆପଣମାନଙ୍କୁ ଆର ବ୍ଲଗ୍ରେ କହିବି କାହିଁକି ମୁଁ ଏଇ କଥାଟା କହିଲି। ତ ଆଗରୁ ବି ଏମିତି କିଛି ଏମିତି ଇନସିଡେଣ୍ଟ ହେଇଥିଲା। ତ ଏବେ କିଛି ଦିନ ଆଗରୁ ବି ଏମିତି ଇନସିଡେଣ୍ଟ ହେଇଛି।
ଟାଟା।
ସୋ ମୁଁ ଆପଣମାନଙ୍କ ସାଙ୍ଗରେ ପରେ ସେୟାର କରିବି ସେ କଥା।
ମର୍ଣ୍ଣିଂ ma'am.
ତ ଦେଖନ୍ତୁ, ବସ୍ ଆସିଗଲା। ଅରିକିତ ଭାଇ ଆମର ଦେଖନ୍ତୁ ଡ୍ରାଇଭର ଆଣ୍ଡ ଭାଇ ଆମର ପଳେଇଲେ ସୋନୁକୁ ନେଇକିନା ସେପଟେ। ତ ଗାଡ଼ିଟା ଆଗକୁ ଯାଏ, ତାପରେ ବ୍ୟାକ୍ ହେଇକି ଦେଖନ୍ତୁ ସୋନୁ ଏପଟେ ବାହାରିଗଲା ସ୍କୁଲ। ବଡ଼ କାମ ସରିଗଲା। ତାପରେ ମୋର ମ୍ୟାକ୍ସିମମ୍ କାମ ସରିଯାଇଥିଲା।
କିଏ କି?
ଆପଣମାନେ ଭାବୁଥିବେ ନା କି ଇଏ ମହାଶୟ କିଏ?
କିଏ କି? କିଏ?
ଇଏ ହେଉଛନ୍ତି ସେଇ ମହାଶୟ ଯାହାର ଭୋଜି ଖାଇବାକୁ ଆମେ ମନ୍ଦିର ଯାଇଥିଲୁ ଏକୋଇଶିଆର।
ଗଲେ।
ଆଉ ମୁଁ ଆପଣଙ୍କ ସାଙ୍ଗରେ ଭୋଜି ସେୟାର କରିଥିଲି, ବଟ୍ ମହାଶୟଙ୍କର ଚେହେରା ସେୟାର କରିନଥିଲି, because ମୁଁ ସେତେବେଳେ ଡରିଥିଲି, କାରଣ ଛୋଟ ଛୁଆ ତ ଖରାପ ଭାବେ କି କ'ଣ, ସେଥିଲାଗି। ତ ଇଏ ହେଉଛନ୍ତି ଆମର କବି ଦିଦିଙ୍କର ମାନେ ସୁପୁତ୍ର ମଣି ଆଉ ଗୋଲୁ ବାବା ଆମର। ମୁଁ ତାକୁ ଋଷି ଡାକେ ଗେଲରେ। ତ ଦେଖନ୍ତୁ, ମୁଁ ଏଠି ଝୁଲ ଝୁଲ ହେଉଛି, କାହିଁକି ନା ବାବୁ ଆମର ଝୁଲ ଝୁଲ ହେବାକୁ ବେଶୀ ପସନ୍ଦ। ମ୍ୟାକ୍ସିମମ୍ ଯେତିକି ବି କୁନି କୁନି ଛୁଆମାନେ, ତାଙ୍କୁ ଏମିତି ଭାଇବ୍ରେଟିଂ ମୁଡ଼୍ରେ ରହିଲେ ଭାରି ଭଲ ଲାଗେ। ତ ମୁଁ ଏଠି ଭାଇବ୍ରେଟିଂ ମୁଡ଼୍ରେ ଅଛି। ହଁ, ମୁଁ କହିଲି, ମୁଁ ଯଦି ତୋ ସାଙ୍ଗରେ ଏମିତି ଡେଲି ଭାଇବ୍ରେଟିଂ ମୁଡ଼୍ରେ ରହନ୍ତି ନା, ମୁଁ ଏକଦମ ପତଲି କମର ହେଇଯାଆନ୍ତା। ତ ଏଠି ଦେଖନ୍ତୁ, ମୁହଁଟା କେମିତି ବଙ୍କା କରିକି କାନ୍ଦିବାରେ ଲାଗିଛି। ମାନେ ପ୍ରତି 2 ମିନିଟରେ ମତେ ଡରେଇ ଡରେଇକି ରଖିଲା, ଖାଲି ତ କାନ୍ଦିବି। ଆଉ ଏବେ ସେ ମାତ୍ର 2 ମନ୍ଥସର ଅଛି।
କିଏ କି?
ତ ଦେଖନ୍ତୁ ବାବୁ।
ଆରେ କିଏ କି?
ଉଲି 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 ଉଲି। ଦେଖନ୍ତୁ, ସେ ଗୋଟେ କ'ଣ କହି ପକଉଛି। ତାପରେ ଘରଟାକୁ ବାରୁଛି ବୋଧେ। ଏଇଟା ଅନ୍ୟ ଘର। ସୋ ହେ ଫ୍ରେଣ୍ଡ, ଦେଖୁ ଦେଖୁ ଦେଖନ୍ତୁ ସମୟ ହେଇଗଲା 4:30ରେ। ଆଜିକାଲି ଛୁଟି ହେଇଯାଉଛି। ତ ସୋନୁ ଆସିକି ପହଞ୍ଚିଗଲା ଆଉ ସୋନୁ ଆସିଗଲା ଭିତରକୁ। ସୋନୁ ଯେତେବେଳେ ପଳେଇଯାଏ, ଆଉ ଘରଟା ପୁରା ଫାଙ୍କା ଫାଙ୍କା ଲାଗେ। ତ ସୋନୁ ଆସିଗଲା। ଆସିଗଲା ପରେ ସନ୍ଧ୍ୟାବେଳେ ଦେଖନ୍ତୁ ପାଠ ପଢ଼ିବାକୁ ବସିଛି। ମୁଁ ଟିକେ ଚା ଦେଇ, ସରି, କଫି ଦେଇକି ଖାଇଲି 2ଟା ପୁରୀ। ତ ଆଉ 2ଟା ପୁରୀ ମୁଁ ତାକୁ ଖୁଆଇ ଦେଉଛି। ମୁଁ କହିଲି, ତୁ ଲେଖୁଥା, ମୁଁ ତୋତେ ଖୁଆଇ ଦେଉଛି। କାରଣ ମୁଁ ତାକୁ ଯେବେ ଲେଖିବାକୁ, ଏବେ ଯଦି ଖାଇବାକୁ ଦେବି, ସିଏ ଟାଇମ୍ଟା ବର୍ବାଦ କରିବ ଡେରି ଡେରି କରିକିନା। ତ ଏଠି ସେ ପାଠ ପଢ଼ୁଛି ଆଉ ମୁଁ ତାର ବସିକି ଦେଖିଦେଉଛି ଟିକେ, ତାକୁ ଖୁଆଇ ବି ଦେଉଛି ସାଙ୍ଗେ ସାଙ୍ଗେ। ଆଉ ଏଇ ଥିଲା ଆଜିକାର ଛୋଟ ସା ବ୍ଲଗ୍, ଡେଲି ରୁଟିନ୍, ଯାହା ଯାହା ଯେମିତି ଯେମିତି କଟିଲା ମୋ ଦିନଟା। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସପୋର୍ଟ କରନ୍ତୁ।
ଛୋଟ ଛୋଟ ଡ୍ରଇଂ
ଆଉ ଭଲ ଲାଗିଲେ ଯଦି ଭିଡ଼ିଓ ଗୁଡ଼ା ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲଟା।
ବଡ଼ ଡ୍ରଇଂ।
ଆଣ୍ଡ ପ୍ଲିଜ୍ ଦୟା କରିକିନା ଲାଇକ୍ସଟା ଦିଅନ୍ତୁ, କାହିଁକିନା ଲାଇକ୍ସ ଲୋକ ଦେଖିକିନା ଆଉ ସ୍କ୍ରିନ୍ଟାକୁ ସ୍କ୍ରଲ୍ କରିଦେଉଛନ୍ତି ଲାଇକ୍ସ ନ ଦେଇକିନା।
ବଡ଼ ଡ୍ରଇଂ କରୁଛି କିରେ?
ଭାଇ, ପ୍ଲିଜ୍ ଲାଇକ୍ଟା ଦିଅ ମୋତେ, ବହୁତ ଜରୁରୀ ଅଛି ମୋ ପାଇଁ।
ଏତେ ବଡ଼ ଡ୍ରଇଂ କରିବାକୁ କିଏ କହିଛି? ପୁରା ପେଜ୍ ଡ୍ରଇଂ କରିଦଉଛି।
ତ ଠିକ୍ ଅଛି, ବେଶୀ ବକ୍ ବକ୍ କରୁନି, ଆଜି ପାଇଁ ଏତିକି ରହିଲି। ଟାଟା, ବାଏ ବାଏ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ହଁ, ଆପଣମାନଙ୍କ ସାଙ୍ଗରେ ପୁଣି ଆସିବି ମୁଁ, ଏମିତି ଆପଣମାନଙ୍କୁ ବୋର୍ କରିବି, ଏମିତି ବିନା ମତର ଆଦୁଲ ଫାଦୁଲ କଥା କହିବି। ତ ଆଜି ରହୁଛି, ରାତି ହେଇଗଲାଣି ଯେହେତୁ। Tata, bye bye, good night, ଶୁଭରାତ୍ରି। ହେଇ ଆମ ଗୁଗି ବି ଆପଣମାନଙ୍କୁ ଶୁଭରାତ୍ରି କହୁଛି।
କଣ ହେଇଛି? ହଁ? କଣ ହେଇଛି?
ତ ଚାଲ, ଟାଟା, ବାଏ ବାଏ।